ବଡ଼ଗଡ଼ ମା ଶୀତଳା ମନ୍ଦିରରେ ମା ଫୁଲକାସିନୀ ଅଟୋ ମହାସଂଘ ତରଫରୁ ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଗ୍ରାମର ମା ଶୀତଳା ମନ୍ଦିରରେ ମା ଫୁଲକାସିନୀ ଅଟୋ ମହାସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଗଡ଼ ଥାନାଧିକାରୀ ଶ୍ରୀ ସୁରଜ ଝଙ୍କାରଙ୍କ ସହ ସମାଜସେବୀ ରୁଦ୍ର ପଣ୍ଡା ଓ ଓଡ଼ିଶା ଡ୍ରାଇଭର ମହାସଂଘ ସମ୍ପାଦକ ଗୋପାଳକୃଷ୍ଣ ପଟ୍ଟନାୟକ, ସହ ସମ୍ପାଦକ ଗୋପାଳକୃଷ୍ଣ ଜାନି, ଉପଦେଷ୍ଟା ଗୌରାଙ୍ଗ ପାଢ଼ୀଙ୍କ ସହ ସଂଘ ସଭାପତି ମୁନା ସ୍ୱାଇଁ, ସମ୍ପାଦକ ରାମକୃଷ୍ଣ ପ୍ରଧାନ ଆଦି ଯୋଗ ଦେଇଥିଲେ। ଏଥିରେ ଗଞ୍ଜାମ ଜିଲ୍ଲା ଡ୍ରାଇଭର ମହାସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମ ଯୋଗ ଦେବା ସହ ସ୍ଥାନୀୟ ମା ଫୁଲକାସିନୀ ଅଟୋ ମହାସଂଘର ସମସ୍ତ ସଭ୍ୟ, ପାଖାପାଖି 200 ଠାରୁ ଅଧିକ ସଭ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସଭାରେ ଗାଡ଼ି ଚାଳକମାନଙ୍କର ସୁରକ୍ଷା, ସଚେତନତା ଏବଂ ସରକାରଙ୍କ ନିକଟରେ ରଖିଥିବା 10 ଦଫା ଦାବିକୁ ନେଇ ଆଲୋଚନା କରାଯାଇଥିଲା। ଏହା ସହ ବଡ଼ଗଡ଼ ଥାନା ଅଧିକାରୀ ସମସ୍ତଙ୍କୁ, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନିଜ ନିଜ ଗାଡ଼ିରେ ଫାଷ୍ଟ ଏଡ୍ ବକ୍ସ ରଖିବାକୁ ପରାମର୍ଶ ଦେଇଥିଲେ, ଯାହାକୁ ସ୍ଥାନୀୟ ସଂଘର ସମସ୍ତ ଡ୍ରାଇଭର ଭାଇମାନେ ସହମତି ଦେବା ସହ ଥାନା ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଥିଲେ।